ବନ୍ୟା ପାଣିରେ ଖାଲି ପାଦରେ ବାଇକରେ ବୁଲି ବୁଲି ବିପନ୍ନଙ୍କ ଦୁଃଖ ବୁଝିଲେ। ଭୟ ଥିଲା ବଢ଼ି ପାଣିର, ଭୟ ଥିଲା କୁମ୍ଭୀର ସାପର, କିନ୍ତୁ ସେ ସବୁ ପାଣିରେ ପାଣି ହୋଇଗଲା। ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ପୁରା ଟିମ୍ର ବନ୍ୟା ବିପନ୍ନ ଅଞ୍ଚଳ ଗସ୍ତର ଦୃଶ୍ୟ। ଦେଖୁନାହାନ୍ତି, ଆଗରେ ଆଗରେ ମୁଖ୍ୟମନ୍ତ୍ରୀ ଆଉ ପଛରେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଓ ରାଜସ୍ୱ ମନ୍ତ୍ରୀ। ବନ୍ୟାରେ ଲୋକେ ସନ୍ତୁଳି ହେଉଛନ୍ତି, କେମିତି ଅଛନ୍ତି ଆଉ ପ୍ରଶାସନ ପହଞ୍ଚିଛି ନା ନାହିଁ, ସବୁ କିଛିକୁ ପରଖିଥିଲେ।
ସେ ଜାଗାରେ ମଧ୍ୟ ଆମେ ସୋସିଆଲ ମିଡ଼ିଆ ଏବଂ ମିଡ଼ିଆରେ ଆପଣ ଦେଖିଥିଲୁ, ସେ 20 ଫୁଟିଆ କ'ଣ ଗୋଟିଏ ବଉଳା କୁମ୍ଭୀର ବି ସେ ନାଳରେ, ସେ କି ନାଳ, ତାର ଚିତ୍ର ମଧ୍ୟ ଦେଖାଯାଉଛି, ସେ ସେପଟେ ଉପରକୁ ଯାଉଛି।
ଭଦ୍ରକ ଓ ଯାଜପୁର ଏବର୍ଷ ଦେଖିଛି ଚାରି ଚାରି ଥର ବନ୍ୟା। ସେଇ ବନ୍ୟାରେ ଉଜୁଡୁଛି ଘର, ସଂସାର ଓ ପୁରା ଜୀବନ ଯାକର କଷ୍ଟ।
ଭାରି କଷ୍ଟ ବାବା, ଭାରି କଷ୍ଟ। ଆମେ ଯେଉଁ କଷ୍ଟରେ କଲେ ବୋଲି ଚଲୁଛୁ, ସେ କଥା ଭଗବାନ। ଗାଈ ବାଛୁରୀ ସବୁ ଏଇ ଆମର ମେଘ ପାଣି ଖାଇ ରାସ୍ତାରେ ସବୁ ରହୁଛନ୍ତି।
ସବୁ ଭେମା ରଡ଼ି ଦଉଛନ୍ତି, କିଛି ଆଉ ଚଳି ପାରୁନାହାନ୍ତି।
ସେଇ ବିପନ୍ନଙ୍କ ଦୁଃଖ ଭିତରେ ବି ପ୍ରଶାସନ ପହଞ୍ଚିବାର ଖୁସି ଥିଲା। ଏତେ ବର୍ଷ ପରେ ସରକାର କେମିତି ସେମାନଙ୍କ ପାଖରେ ପହଞ୍ଚିଥିବାରୁ ସେ ନେଇ ଭିଡ଼ ବି ଜମାଇଥିଲେ ଦେଖିବାକୁ। ସବୁଠୁ ଚର୍ଚ୍ଚିତ ଘଟଣା ଥିଲା ମୁଖ୍ୟମନ୍ତ୍ରୀ ଖାଲି ପାଦରେ ବନ୍ୟାଞ୍ଚଳରେ ବୁଲିବା ଓ ବାଇକ୍ରେ ବସି ବୁଲିବା। ଏଥର ହେଲିକପ୍ଟର ନଥିଲା, ବାଇକ୍ ଆଉ ବୋଟ୍ରୁ ଗ୍ରାଉଣ୍ଡ ଜିରୋକୁ ବାହାରିଥିଲା ସରକାର। ପୂର୍ବ ସରକାରରେ ନବୀନ ପଟ୍ଟନାୟକ ବି ବନ୍ୟାଞ୍ଚଳ ଗସ୍ତ କରିଛନ୍ତି, ବୋଟ୍ରେ ବୁଲିଛନ୍ତି, କିନ୍ତୁ ବହୁ ବର୍ଷ ପୂର୍ବର ସେଇ ଘଟଣା। ଲମ୍ବା ସମୟ ଧରି ମୁଖ୍ୟମନ୍ତ୍ରୀମାନେ ଲୋକଙ୍କ ଏତେ ପାଖକୁ ଯିବା ନଜିର ବେଶ୍ କମ୍ ରହିଛି, ଯାହାକୁ ନେଇ ଚର୍ଚ୍ଚା ବି ଆଉ ରାଜନୀତି ବି। Bureau report, OTV.